ସେ କେସ୍ରେ ହେଚକଟାପଲ୍ଲୀରେ ଘଟଣା ହେଇଥିଲା। ବେସିକାଲି ଦ ଡୋମେଷ୍ଟିକ୍ ଆଲ୍ଟରକେସନ୍ ଅଛି, ଡୋମେଷ୍ଟିକ୍ ଡିସ୍ପ୍ୟୁଟ୍ ଅଛି। ଦ ହଜବେଣ୍ଡ ୱାଇଫ୍ ଭିତରେ କିଛି ଡିସ୍ପ୍ୟୁଟ୍ ହେଲା और ୱାଇଫ୍ ହଜବେଣ୍ଡକୁ ସସ୍ପେକ୍ଟ କରିଛି ତାଙ୍କର ଇଲିସିଟ୍ ରିଲେସନ୍ ଅଛି ବୋଲି। ତା ଉପରେ ଝଗଡ଼ା ଝାଟି ହେଲା। ଦେନ୍ ତାପରେ ହଜବେଣ୍ଡ ତାଙ୍କୁ ଆମର ଟାଙ୍ଗିଆ और ଉଡେନ୍ ଲାଠି ସେ ତାଙ୍କୁ ଆସାଲ୍ଟ କଲେ। ଦେନ୍ ତାଙ୍କୁ DHHକୁ ସେମାନେ ଆଣିଥିଲେ। ସେଇଟା ବ୍ରଟ୍ ଡେଡ୍ ଡିକ୍ଲେୟାର କରିଛନ୍ତି। ସେଇଟା 2.5 year child ଅଛି। ତାଙ୍କ ମ୍ୟାରେଜ୍ ହେଲା, ଏଥିରେ ତାଙ୍କ ଲଭ୍ ମ୍ୟାରେଜ୍ ହେଲା 2021ରେ। ସେ ତାଙ୍କର ପେରେଣ୍ଟସ୍ କଷ୍ଟଡ଼ିରେ ସେ ଅଛନ୍ତି। Thank you.
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର ୱାନ୍ ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଳି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।